ମ୍ୟାଡ଼ାମ, ଆପଣ ତ ଦେଖୁଛନ୍ତି ଅପରେସନ୍ ଜେଜେମାଙ୍କୁ ସକ୍ସେସଫୁଲ୍ କରିବା ପାଇଁ ମୋତେ କେତେ କଷ୍ଟ କରିବାକୁ ପଡ଼ୁଛି।
ଅପରେସନ ଜେଜେମା, ସେଟା ପୁଣି କ'ଣ?
ଓହୋ ମ୍ୟାଡ଼ାମ, ଆପଣ ପୁଣି ବୁଝିପାରିଲେନି। ମ୍ୟାଡ଼ାମ, ଜେଜେମା ଯେଉଁ ଆସୁଛନ୍ତି ତାଙ୍କ ପାଇଁ ଗୋଟେ କାହାଣୀ ଲେଖା ହେଇଛି। ଯେହେତୁ କାହାଣୀ ଲେଖା ହେଇଛି, କାହାଣୀର ତ ଟାଇଟେଲଟା ଥାଏ। ମ୍ୟାଡ଼ାମ, ମୁଁ ଭାବିଛି ଏଇ କାହାଣୀର ବି ଗୋଟେ ଟାଇଟେଲ ଦେବି। ମୁଁ ଭାବୁଛି ଏଇ କାହାଣୀର ଟାଇଟେଲଟା ଅପରେସନ୍ ଜେଜେମା ଦେଇଦେବି।
ଆପଣଙ୍କ ଜୋକ୍ ଶୁଣି ମତେ ଜମାରୁ ବି ହସ ଲାଗିଲାଣି। ଆପଣ ହସନ୍ତୁ। ଏବେ ମୋ କଥା ମନ ଦେଇକି ଶୁଣ।
ଆଜ୍ଞା, କୁହନ୍ତୁ କୁହନ୍ତୁ ମ୍ୟାଡ଼ାମ।
ମୁଁ ସବୁ ଫଟୋ ୱାଲରେ ଲଗେଇବା କଥା କହିଥିଲି, ଆଉ ଏମିତି ଭାବରେ ଲଗେଇବ ଯେମିତି ସମସ୍ତଙ୍କ ଆଖି ସେ ଫଟୋ ଉପରେ ପଡ଼ିବ।
ଆଜ୍ଞା ଆଜ୍ଞା, ଆପଣ ଚିନ୍ତା କରନ୍ତୁନି, ହେଇଯିବ କାମ। ଭାଇ, ଫଟୋ ଦିଅ।
ଜ୍ଞାନ ବାବୁ, ଆପଣ ଏଇ ଫଟୋ ନେଇକି କୁଆଡ଼େ ଯାଉଛନ୍ତି?
ଆଜ୍ଞା, ବହୁତ ପର୍ସନାଲ ନା ମ୍ୟାଡ଼ାମ, ତାକୁ ଯତ୍ନରେ ରଖିବାକୁ ପଡ଼ିବ।
ଆପଣ ଯୋଉଠି ରଖିବା କଥା ରଖନ୍ତୁ, ହେଲେ କାମ ଭଲରେ ହବା ଦରକାର। ମାନିନୀ ଆଉ ଅଭିଙ୍କ ଯୋଡ଼ିକୁ ପରଫେକ୍ଟ ପ୍ରୁଭ୍ କରିବାକୁ ପଡ଼ିବ। ମୁଁ ଯାଉଛି ଦେଖିବି ସେମାନେ ରେଡି ହେଲେଣି କି ନାହିଁ। ଜେଜେମା ଆସିବା ସମୟ ହେଇଗଲାଣି, ଆପଣ କାମରେ ଲାଗିଯାଆନ୍ତୁ।
ଆଜ୍ଞା ମ୍ୟାଡ଼ାମ, ଆପଣ ଯାଆନ୍ତୁ, ମୁଁ ଅଛି।
ମାନିନୀ,
ଦିଦି, କୁହନ୍ତୁ।
ମୁଁ ଗୋଟେ ଜରୁରୀ କଥା କହିବା ପାଇଁ ଆସିଛି।
ହଁ, କୁହନ୍ତୁ।
ଆମେ ତିନି ଜଣ ଏଇଠି ଅଛୁ, ଆଉ ଆମେ ସମସ୍ତେ ଜାଣିଛୁ କି ଆମେ କୋଉ ପ୍ରକାର ଟେନସନରେ ବଞ୍ଚୁଛୁ। ମୁଁ ତମକୁ ଏବେ ଯାହା ଦବାକୁ ଯାଉଛି ତା ଦ୍ୱାରା ତମକୁ ନିହାତି କଷ୍ଟ ହବ। ତମ ଭିତରେ ଲୁଚି ରହିଥିବା ଦୁଃଖ ଆଉ ମନର କଷ୍ଟ ବାହାରକୁ ଆସିଯିବ। ତମର କିଛି ପୁରୁଣା ସ୍ମୃତି ତମକୁ ବହୁତ ଦୁଃଖ ଦବ।
ଦିଦି, ଆପଣ ଏସବୁ କ'ଣ କହୁଛନ୍ତି?
ମାନିନୀ, ମୁଁ ତମକୁ ହର୍ଟ କରିବା ପାଇଁ ଚାହୁଁନି କି ତମକୁ ହର୍ଟ କରିବା କଥା କେବେ ବି ଭାବିନି, ତଥାପି ଏସବୁ ମତେ କରିବା ପାଇଁ ପଡୁଛି। ମାନିନୀ, ହାତ ଆଗକୁ କର। ମାନିନୀ, ହାତ ଦିଅ, ଯାହା କହୁଛି କର।
ତୁ ଅସରନ୍ତି ବାଟ, ମୁଁ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ। ତୋ ହାତ ରେଖାରେ ଯଦି ଲେଖା ନାହିଁ ମୋ ନାଁ, ହାତ ମୋର ନେଲି ରେ ଫେରେଇ, ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ମାନିନୀ,
ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ଖରା ମୁଁ
ପ୍ଲିଜ କାନ୍ଦନି। ତମେ ତ ବହୁତ ଇମୋସନାଲ ହେଇଗଲ, ଆଉ ମୁଁ ଜାଣିଥିଲି ଏମିତି ହବ। ଖାଲି ତମେ ଏକା ନୁହଁ, ଦୁନିଆର ସବୁ ଝିଅ ଚାହାନ୍ତି ତାଙ୍କ ସ୍ୱାମୀଙ୍କ ସହିତ ରହିବା ପାଇଁ, ଖୁସିରେ ସଂସାର ଗଢ଼ିବେ। ହେଲେ ତମ ସଂସାର ତ ଗଢ଼ିବା ଆଗରୁ ଭାଙ୍ଗିଗଲା। ତମ ସହ ବହୁତ ଖରାପ ହେଇଛି ମାନିନୀ, ତମ ଦୁଃଖ ମୁଁ ଫିଲ୍ କରିପାରୁଛି,
ରହିଥାନ୍ତେ ପଛେ ଆମେ ଚିହ୍ନା
କିନ୍ତୁ ତମେ ଆଉ କାନ୍ଦନି, ପ୍ଲିଜ କାନ୍ଦନି। ତମେ ଏବେ ଯାହା କରୁଛ ତମ ଜେଜେମାଙ୍କ ପାଇଁ କରୁଛ।
ହୁଏ ନା।
ଏ ମଙ୍ଗଳସୂତ୍ର ତମେ ତମ ଜେଜେମାଙ୍କ ପାଇଁ ପିନ୍ଧିବାକୁ ପଡ଼ିବ, ସିଏ ପୁଣି ଅଭିଙ୍କ ହାତରୁ। ଅଭି, ତମେ ଆସ, ମାନିନୀଙ୍କ ବେକରେ ମଙ୍ଗଳସୂତ୍ର ପିନ୍ଧାଅ। ଉଠ ମାନିନୀ, ଅଭିଙ୍କୁ ମଙ୍ଗଳସୂତ୍ର ଦିଅ। ଆଜି ମୁଁ ଯାହା ଚାହୁଁଛି ମୋତେ କରିବାକୁ ଦିଅ, କିନ୍ତୁ ମୁଁ ପ୍ରମିସ୍ କରୁଛି ଦିନେ ସତରେ ତମ ସ୍ୱାମୀ ତମ ବେକରେ ମଙ୍ଗଳସୂତ୍ର ପିନ୍ଧେଇବେ। ଆଜି ଏ ନାଟକ ଜେଜେମାଙ୍କ ଖୁସି ପାଇଁ କରିବା। ପ୍ଲିଜ୍ ମୋ କଥା ମାନିଯାଅ, ପ୍ଲିଜ୍ ମୋ କଥା ମାନିଯାଅ, ମଙ୍ଗଳସୂତ୍ର ପିନ୍ଧିନିଅ।
ତୁ ଅସରନ୍ତି ବାଟ, ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ, ଦୁଇ
ଅଭି, ମାନିନୀଙ୍କୁ ମଙ୍ଗଳସୂତ୍ର ପିନ୍ଧାଅ।
ତୋ ହାତରେ ଥରେ ଯଦି ଲେଖା ନାହିଁ ମୋ ନାଁ, ହାତ ମୋର ନେଲେ ରେ ଫେରେଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ। ଓ ପ୍ରେମ ତୋର ବୋଧେ ମୋର ଭାଗ୍ୟରେ ନାହିଁ, ହାତ ପାହାନ୍ତାରୁ ଖୁସି ଯାଏ ଉଭେଇ।
ମୁଁ ସାରୁ ପତରକୁ ତୁ ଟୋପେ ଢଳ ଢଳ ବର୍ଷା, ତତେ ରଖିପାରେ ନା ମନେ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ,
ତୁ ଖରା ମୁଁ ଛାଇ।
ମାନିନୀର ଜେଜେମା ଆସିବେ ବୋଲି ବିନା କାରଣରେ ଏତେ ସମୟ ହେଲାଣି ଆମେ ଏଠି ଅପେକ୍ଷା କରିଛୁ, ହେଲେ ସିଏ ଏପର୍ଯ୍ୟନ୍ତ ଆସୁନାହାନ୍ତି। ବେକାରଟାରେ ଆମର ଏତେ ଟାଇମ୍ ୱେଷ୍ଟ ହେଉଛି।
ଅମ୍ବିକା, ମୋ ଜେଜେମାଙ୍କ ଟାଇମିଂ ସେନ୍ସ ନା ବହୁତ ବଢ଼ିଆ। ସିଏ କେବେ କାହା ପାଇଁ ଅପେକ୍ଷା କରନ୍ତିନି କି କେବେ କାହାକୁ ତାଙ୍କ ପାଇଁ ଅପେକ୍ଷା କରିବାକୁ ବି ଦିଅନ୍ତିନି। ସିଏ 10ଟା ବେଳେ କହିଛନ୍ତି ମାନେ ସିଏ 10ଟା ବେଳେ ଆସିକି ନିହାତି ପହଞ୍ଚିବେ। ଦେଖ, ଏବେ 9:58 ହେଇଛି, ତମେ ଦେଖିବ ଠିକ 10ଟା ବାଜିବ ମାନେ ମୋ ଜେଜେମା ଆସିକି ପହଞ୍ଚିଯିବେ।
ଅଇଁଶି ଖଡ଼ି ହେଇଥା ମା, ତୋ ହାତ ଚୁଡ଼ି ଏମିତି ବଜ୍ର ହେଇଥାଉ, ତୋ ମଥାର ସିନ୍ଦୁର ସବୁଦିନ ପାଇଁ ଏମିତି ଦାଉ ଦାଉ ହେଇ ଜଳୁଥାଉ। ହେ ମା, ତୁ କେମିତି ଅଛୁ? ଭଲରେ ଅଛୁ ତ?
ମୁଁ ତ ବହୁତ ଭଲ ଅଛି ଜେଜେମା, ତମେ କେମିତି ଅଛ?
ବୁଝିଲୁ ମା, ଏତେ ଦିନ ଗାଁରେ ରହି ରହି ତତେ ଟିକେ ଦେଖି ପାରୁନଥିଲି ବୋଲି ମନଟା କେମିତି କେମିତି ଲାଗୁଥିଲା। ଆଜି ତତେ ଦେଖି ସାରିଲା ପରେ ମନଟା ଟିକେ ଶାନ୍ତି ଲାଗିଲା।
ଆରେ ଅମ୍ବିକା, ତମେ ସେଠି ଛିଡ଼ା ହେଇଛ କଣ ପାଇଁ? ଯାଅ ଜେଜେମାଙ୍କର ବନ୍ଦାପନା କର। ଆରେ ଅମ୍ବିକା, ଆରେ ସାରଙ୍କର ଦେହ ସିନା ଭଲ ନାହିଁ, ସେ ଆସିପାରିଲେନି, ତମେ ତ ଯିବ ନା, ଯାଅ।
ହଁ ଅମ୍ବିକା, ତମେ ଯାଅ ଜେଜେମାଙ୍କ ବନ୍ଦାପନା କର।
ଆଜ୍ଞା।
ମାରେ, ସବୁ ଠିକ ଠାକ ଅଛି ତ?
ହଁ ଜେଜେମା। ଲକ୍ଷ୍ମୀ, ତମେ ବି ଯାଅ।
ଆରେ ହୁଳହୁଳି ପକଉନ।
ହ୍ୱାଟ୍?
ହୁଳହୁଳି?
ହଁ, ହୁଳହୁଳି। ଆରେ ଓଡିଆ ଘର ଝିଅ, ଓଡିଆ ଘର ବୋହୂ ହେଇ ହୁଳହୁଳି କଣ ଜାଣିନ?
ହଁ ହଁ, ମୁଁ ଜାଣିଛି।
ଜାଣିଛ ଯଦି ପକଉନ କାହିଁକି?
ହଁ ହଁ।
ହଉ, ଏଥର ବନ୍ଦାପନା କର।
ବସୁନ୍ଧରା, ବସୁନ୍ଧରା।
ଆରେ କାହାକୁ ଡାକୁଛୁ?
ସେ ଆମ ମ୍ୟାଟ୍।
କାହିଁକି?
ଆକ୍ଚୁଆଲି ଏ ବନ୍ଦାପନା ଥାଳିଟା ବାହାରକୁ ନେଇକି ଯିବା ପାଇଁ, ସେଇଥିପାଇଁ ଡାକୁଛି।
କଣ? ନିଜ କାମ ନିଜେ କର, ଅନ୍ୟ ଉପରେ ନିର୍ଭର କରିବା ଜମା ଉଚିତ ନୁହେଁ। ଯେଉଁମାନେ ବନ୍ଦାପନା କରନ୍ତି ସେମାନେ ନିଜ ହାତରେ ବନ୍ଦାପନା ଥାଳିକୁ ବାହାରକୁ ନେଇକି ଯାଆନ୍ତି। ଆରେ ତମେମାନେ ଓଡିଆ ଘର ବୋହୂ ହେଇ ଓଡିଆ ଘର ସଂସ୍କାର, ଓଡିଆ ଘର ରୀତିନୀତି, ଓଡିଆ ଘର ପରମ୍ପରା ତମେମାନେ କଣ କିଛି ଜାଣିନ? ତମେ ନାରୀ ନାଁରେ କଳଙ୍କ ଲଗେଇଦବ।
କ୍ଷମା କରିବେ ଜେଜେମା, ମୁଁ ସାଙ୍ଗେ ସାଙ୍ଗେ ନିଜେ ନେଇକି ଯାଉଛି।
ଜେଜେମା ଚାଲ ଆମେ ଘର ଭିତରକୁ ଯିବା।
ଯିବି ଯେ, ହେଲେ ମୋ ହିରୋ କୁଆଡେ ଗଲା?
ମାନେ?
ଓହୋ, ମୋ ନାତୁଣୀ ଜୋଇଁ, ଯାହାକୁ ଦେଖିବା ପାଇଁ ମୁଁ ଏତେ ବାଟରୁ ଆସିଛି।
ଓ ହଁ ହଁ, ସିଏ ତ ଘର ଭିତରେ ଅଛନ୍ତି। ଜେଜେମା ଚାଲ ଆମେ ଘର ଭିତରକୁ ଯିବା, ଆସ।
ଆରେ ମୋ ଲଗେଜ।
ମୁଁ ନେଇକି ଆସୁଛି।
ହଁ ହଁ।
ଆସ ଜେଜେମା, ଭିତରକୁ ଆସ।
ହୁଁ, ଭିତରକୁ ତ ଆସିଗଲି। ଆଗେ କହ ମୋ ହିରୋ କାଇଁ, ମାନେ ମୋ ନାତୁଣୀ ଜୋଇଁ କାଇଁ?
ହଉ ଜେଜେମା ରୁହ, ମୁଁ ଡାକି ଦଉଛି। ହେଇଟି ଶୁଣନ୍ତୁ, ଟିକେ ଜଲ୍ଦି ଆସିଲେ।
ହଁ ହଁ, ଆସୁଛି।
He's so perfect, he's Mr. Perfect. He's so perfect, he's Mr. Perfect. He's so perfect, he's Mr. Perfect. He's so perfect, he's Mr.
ଜେଜେମା, ଇଏ ମୋ ମାନେ ଇଏ ମୋ
ବୁଝିଗଲି ବୁଝିଗଲି, ଇଏ ତୋ ସ୍ୱାମୀ, ମାନେ ମୋ ହିରୋ। ବହୁତ ସୁନ୍ଦର ଯୋଡ଼ି, ଯେମିତି ରାମ ସୀତାଙ୍କ ଯୋଡ଼ି ପରି, ଟିକେ ବି ଖୁଣ ନାହିଁ। ହଁ, ହେଲା ବାପା ହେଲା, କୋଟି ପରମେ ମୋ ଧନର।
ଜେଜେମା, ଆପଣ ସେଇଠି ବସିକି ଆରାମ କରନ୍ତୁ, ଆପଣଙ୍କର କୁଆଡ଼େ ବି ଯିବା ଦରକାର ନାହିଁ। ଆପଣଙ୍କୁ ଯାହା ବି ଦରକାର ଆପଣଙ୍କ ପାଖରେ ଆସିକି ପହଞ୍ଚିଯିବ।
ହଁ ହଁ
ବସନ୍ତୁ ଜେଜେମା। ଆପଣଙ୍କ ରୁମ୍ ତ ଏଇ ଗ୍ରାଉଣ୍ଡ ଫ୍ଲୋରରେ।
ହଁ ହଁ, ବହୁତ ଭଲ।
ଜେଜେମା, ମୁଁ ଆପଣଙ୍କୁ ସମସ୍ତଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ ମାନେ ପରିଚୟ କରେଇ ଦଉଛି।
ନା ନା, ଟିକେ ଟିକେ ମୁଁ ଇଂଲିଶ ବୁଝେ, ମୁଁ ଏତେ ଗାଉଁଲି ନୁହେଁ ମ। ତମେ କିଏ?
ଜେଜେମା, ମୁଁ ହଉଛି ଅଧମ ଜ୍ଞାନ, ମାନେ ସାରଙ୍କର ପିଏ। ଜେଜେମା, ଆପଣ ତ ଏଇ ଦି ଜଣଙ୍କୁ ଜାଣି ସାରିଲେଣି। ଇଏ ହଉଛନ୍ତି ମୋ ସାର୍ ଅଭିମନ୍ୟୁ ଜୟଶଙ୍କର, ଆଉ ଇଏ ହଉଛନ୍ତି ଆମର ମାନିନୀ ମ୍ୟାଡ଼ାମ। ଜେଜେମା, ଆଉ ଗୋଟେ କଥା ଜାଣିଛନ୍ତି? ସାର୍ ଆଉ ମ୍ୟାଡ଼ାମ ପରସ୍ପରକୁ ଏତେ ଭଲ ପାଉଛନ୍ତି ଯେ 7 ଜନ୍ମ କ'ଣ 48 ଜନ୍ମ ପର୍ଯ୍ୟନ୍ତ କେହି କାହାକୁ ଛଡ଼ାଛଡ଼ି ହେବେନି।
ସତେ?
ଜେଜେମା, ଇଏ ହଉଛନ୍ତି ଆମ ଘରର ମେରୁଦଣ୍ଡ, ମାନେ ମେନ୍ ପିଲର, ମୋର ଅତି ପ୍ରିୟର ମା ମ୍ୟାଡ଼ାମ, ଆଉ ଏମାନେ ସମସ୍ତଙ୍କର ଜେଜେମା, ଆଉ ଆମ ସାରଙ୍କର ମା ସୁହାସିନୀ ଜୟଶଙ୍କର।
ନମସ୍କାର। ହଁ, ହେଲା ହେଲା, ହଉ ହେଲା ହେଲା। ଆପଣଙ୍କ ସାଙ୍ଗେ ଦେଖା ହେଇ ବହୁତ ଭଲ ଲାଗିଲା। ଆଚ୍ଛା, ଏମାନେ
ଆଉ ଟିକେ ଅଛି। ଇଏ ହଉଛନ୍ତି ଅମ୍ବିକା ମ୍ୟାଡ଼ାମ, ଆଉ ଇଏ ହଉଛନ୍ତି ଲକ୍ଷ୍ମୀ ମ୍ୟାଡ଼ାମ। ଆଉ ଟିକେ ରୂପା ଟିକେ ଦେଲ। ଇଏ ହଉଛନ୍ତି ସର ମ୍ୟାଡ଼ାମ, ମାନେ ଆପଣଙ୍କର ନାତୁଣୀ। ଆଉ ଏମାନେ ହେଲେ ମାନିନୀ ମ୍ୟାଡ଼ାମଙ୍କର ତିନି ବୋହୂରାଣୀ।
ତା ମାନେ ଇଏ କଣ?
ନା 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 ନା, ଆପଣ ଜେଜେମା ଯାହା ଭାବୁଛନ୍ତି ସେଇଆ ନୁହଁ, ତାଙ୍କ ଦେହ ଖରାପ ଅଛି, ସେଇଥିପାଇଁ ଇଏ ରୁମ୍ରେ ଶୋଇଛନ୍ତି।
ଓହୋ,
ପ୍ରଣାମ।
ହଁ, ବୁଢ଼ୀଟେ ହେଇଥା ମା, ସବୁବେଳେ ଅଇସ ଲେଖଣି ହେଇଥା, ଶଙ୍ଖା ସିନ୍ଦୁର ପିନ୍ଧୁଥାଅ, ହେଲା।
ଜେଜେମା, ମ୍ୟାଡ଼ାମ ମାନଙ୍କର ହଜବ୍ୟାଣ୍ଡ ଏବେ ବିଜି ଅଛନ୍ତି, ନହେଲେ ସେମାନଙ୍କ ସହିତ ବି ଇଣ୍ଟ୍ରୋଡ୍ୟୁସ୍ କରେଇ ଦେଇଥାନ୍ତି।
ହୁଁ, ଲକ୍ଷ୍ମୀ ଠିକ ଅଛି, ତାଙ୍କ ନାଁ ଅମ୍ବିକା। ହେଲେ ଇଏ ଆଙ୍କ ନାଁ କଣ?
ସରସ୍ୱତୀ, ମାନେ ସାରା ମ୍ୟାଡ଼ାମ।
କିଛି ମନେ କରିବେନି, ଏ ପ୍ରଥମ ଆଉ ତୃତୀୟ ଟିକେ ଡେଞ୍ଜର ଲାଗୁଛନ୍ତି।
ଜେଜେମା,
ଦେଖ ମାନିନୀ, ମତେ ଯାହା ଲାଗିବ ମୁଁ ସିଧା ସିଧା ମୁହଁ ଉପରେ କହିଦେବି, ସେ ଠିକ ହଉ କି ଭୁଲ ହଉ। ଆଉ ତୁ ତ ଜାଣିଛୁ ମୁଁ ସବୁ କିଛି ମୁହଁ ଦେଖି ଜାଣିଦେଇପାରେ।
It's okay ଜେଜେମା, ମତେ ଜମାରୁ ଖରାପ ଲାଗିନି।
ନାଇଁ, ଖରାପ ଲାଗିବା ନିହାତି ଦରକାର। ଯଦି ମୁଁ ଏତେ କହିଲା ପରେ ତମମାନଙ୍କୁ ଖରାପ ଲାଗିଲାନି, ତା ତମମାନେ ବଦଳିବ କେମିତି?
ଜେଜେମା, ଆପଣ ଏଇଠି ବସିଥାନ୍ତୁ, ମୁଁ ଆପଣଙ୍କ ପାଇଁ ଜୁସ୍ ନେଇ ଆସୁଛି।
ହଁ ହଁ, ଆଣେ ଆଣେ। ଓହୋ, କି ଗରମ ଲାଗୁଛି, ହସା ଉଡ଼ିଗଲାଣି। ଆଣେ ମା, ଆଣେ।
ଜେଜେମା, ଆପଣଙ୍କୁ ତ ସମସ୍ତଙ୍କ ପରିଚୟ ଦେଇଦେଲି, ମୋ ସାମ୍ନାରେ ଯିଏ ଠିଆ ହେଇଛନ୍ତି ସିଏ ହଉଛନ୍ତି ରୂପା। ଆମେ ଦି ଜଣ ସାରଙ୍କ କମ୍ପାନୀରେ ଚାକିରି କରୁ, ଆଉ ଇଭେନ୍ ସାରଙ୍କ ଘରେ ବି ରହୁ। ଏମିତିରେ ଦେଖିବାକୁ ଗଲେ ସାର୍ ଆଉ ମ୍ୟାଡ଼ାମଙ୍କର ପର୍ସନାଲ ଆଉ ପ୍ରଫେସନାଲ କେୟାରଟେକର।
ସମସ୍ତଙ୍କ ସାଙ୍ଗେ ତ ପରିଚୟ ହେଲା, ହେଲେ ଇଏ କିଏ? ଝିଅ, ତମର ଏ ଘର ସହିତ ସମ୍ପର୍କ କ'ଣ? ହଁ,
ଜେଜେମା, ପ୍ରଣାମ, ମୋ ନାଁ ମୟୂରୀ।
ତୁ ମତେ ତୋ ଘରୁ ପଠେଇଦେବା ପାଇଁ କାହିଁ ଏମିତି ତରତର ହଉଛୁ? ମୁଁ ଗାଁରୁ ଏଠିକି ତତେ ଆଉ ତୋ ସ୍ୱାମୀକି ଦେଖିବାକୁ ଆସିଛି। ସେମିତିରେ ମୁଁ ତୋ ମା କବିତାକୁ ପସନ୍ଦ କରେନି। ହଁ, ଗଲାବେଳେ ଖାଲି ବିଶ୍ୱ ଆଉ ସିଧିକି ଟିକେ ଦେଖିଦେଇ ଚାଲିଯିବି, ସେ ପର୍ଯ୍ୟନ୍ତ ମୁଁ ଏଇଠି ରହିବି, ହେଲା?
ଜେଜେମା, ଚାଲ ଆମେ ଏବେ ରୁମକୁ ଯିବା, ତମେ ଟିକେ ଫ୍ରେଶ ହେଇଯିବ, ଆସ।
ଅମ୍ବିକା।
ଆଜ୍ଞା ଜୀ। ଏ ଯେ it's okay, no problem.
Okay.
ଅଭି, ଆପଣ ନା ଏକ୍ସପ୍ରେସନର କିଙ୍ଗ। ଆପଣଙ୍କର ଆଉ ମାନିନୀଙ୍କ ଆକ୍ଟିଂ ମୋତେ ବହୁତ ବଢ଼ିଆ ଲାଗିଲା।